ହଲ ହଲ କରୁଛି ମୁଣ୍ଡଟା ଆଉ ନା।
ଆସନ୍ତୁ, ଧରିବେ ତ।
ଅନେଇଛି ଆଉ ତା ପିଠିଆଡ଼େ ଟିକେ ଦେଖି ପକେଇଲ। ଏ
ସେ ବ୍ରାହ୍ମଣ ଦେଇ ମନ୍ଦିର ପାଖରେ ଛାଡ଼ିବ।
ତା ମୁହଁଠୁ ଟିକେ ଦୂର, ଜିଭଟା ଦେଖାଯିବ, ହଲଉଛି ଯୋଉ।
କାହିଁକି ଫୋନଟା ପାଖକୁ ନେଇ ଯାଉନ? ହାତଟା ତ ଦେଖେଇଦବ, ମାରିଦବ।
ଆଙ୍ଗି ସିଂ ଆଡ଼େ ଗଲେ ହେରି।
ନାଇଁ ମ, ସେ ଆଇଥିଲେ ଏଠିକି ଧରିବାକୁ, ଏବେ ଆଙ୍ଗି ସିଂ ପଳେଇଲା। କୁଆଡ଼େ ପକେଇଯିବ ଲାଇଟଟା? ହଁ, ସେଣ୍ଟରକୁ ପକା।
ସେଣ୍ଟରକୁ ଭାଇରାଲ ହବ ଭିଡିଓ।
ସୁବାସ ବିଚାର କରୁଥା ଟିକେ ଭିତରେ ଭିତରେ।
ହଁ, ଲୋକ ଲାଇଟ୍ ପକଉଛନ୍ତି ରେ ବୋ।
ଲାଇଟ୍ ମ୍ୟାନ୍ ଭାଇମାନେ ନେଇକି ଲାଇଟ୍ ମ୍ୟାନ୍ ଜଗେଇକି ରଖିଲେ।
ଏଇ ଲୋକଟା ରାଗ ରଖିଲେ ଲୋକ କହିବେ କଣଟେ ଏଇଠି ଗୋଟେ ଦେଖେଇଛନ୍ତି।
ଏଇ ଲାଇଟ୍ ଟିକେ ବନ୍ଦ କରିଦେଇଛି।
ନାଇଁ, ପଳେଇବ ପଳେଇବ।
ତଳକୁ ଖସିଯିବ ସପ୍ତାହ ଭିତରେ।
ଦୁଶୁଛି ନା ବାଗେଇକି ଚେକାଟା ହେଇଛି। ଲାଇଟ୍ ପକ, ଲାଇଟ୍ ପକ, ଲାଇଟ୍ ପକ।
ନାଇଁ ନା, ଯିବନି।
ରାସ୍ତା ନାହିଁ ଏପଟେ।
ବାଟ ଅଛି ପରା।
ଆରେ ସେ ବିରକ୍ତି ହେଇଯାଉଛି ନା, ଯାହାହେଲେ ହଲଚଲ ହବନି କଣ? ତମେ ଗୋଟେ ଷ୍ଟାଣ୍ଡିଂ ହେଇକି ଛିଡ଼ା ହଉଛ।
ଯାଉଛି।
ନାଇଁ ନା, ଯାଉନି ଯାଉନି।
ଏଇପଟେ ମୁହଁ।
ଏଇଠି ହଲଚଲ ହବ, ସେ ଯାଉନି।
ଖାଲି ଦେଖା ତୋର
ଦେଖା ଦେଖା ତୋର ବେଙ୍ଗ ଖିଆ ପାଟି ଟିକେ ଦେଖା। ଡିଆଁ ଡିଇଁ କରନା ମୋ ଉପରୁ।
ନାଇଁ, ତଳକୁ ପଳେଇଲା।
ନାଇଁ, ଆସିବନି। ହଁ।
କୁଆ ଯିବ? ରାସ୍ତା ଥିଲେ ସିନା ଯିବ।
ଇଆଡ଼େ କୁଆଡ଼େ ଆଉଛୁ? ଇଆଡ଼େ କୁଆଡ଼େ ଆଉଛୁ?
ଏଟା ନାଗଟି। ହଁ, ଆସନ୍ତୁ।
ଇଆଡ଼େ କୁଆଡ଼େ ଆଉଛୁ?
ଉଠି ପଡ଼, ଆଗରେ ପଡ଼, ଉଠି ପଡ଼ ଭାଇମାନେ, ଉଠି ପଡ଼, ସାପ ଧରା ଦେଖ।
କୋଉଠି? ଏଇଠି ଏଇଠି ମୁଣ୍ଡଟା ହେଇଠି।
ଲାଇଟ୍ ଲାଇଟ୍ ପକ।
ହୁଁ।
ମୁଣ୍ଡାଡୁ ପକା।
ଆରେ ଆରେ ଆରେ, କଣ ହଉଛ? ଆରେ, ଏମିତି କଣ ହଉଛ?
ଚାଲ ଚାଲ, କେତେ ସମୟ ଲାଗିଲା? ତମେ 5 ଘଣ୍ଟା ଯାତ୍ରା କଲା, ମୁଁ ଗୋଟେ ମିନିଟ୍ ଲାଗିବ।
ଘଣ୍ଟେ ହେଲା ତ ଦି ବଇଛୁ ଆଉ।
ଆରେ ଖରା ହଉଛି ଆଡ଼େ, ନେ ଗୋଟେ ଫଟୋ ଉଠା। ସିଆଡ଼େ ଛାଇକି ଧର, ଛାଇ କୋଉଠି?
ଏ କୋଉଠି ଛାଇ ଖୋଲ।
ନା ଗୋଟେ ଯୋଉ ସାପ ହଉଛି ବିଷ ଗୋଟେ। ଧାମେଣା ପାଣି ଧଣ୍ଡିଆଟା, ପାଣି ଧଣ୍ଡିଆଟା। ଏ ସାଇକେଲଟା କାଢି ଦିଅ।
ସାଇକେଲଟା କାଢିଲ।
ଆରେ ତମେ ଆଉ 10 ମିନିଟ୍ ଯଦି ମତେ ଟାଇମ୍ ଦେଇଥାନ୍ତ, ମୁଁ ପୋଷ୍ଟର ଆଣିଥାନ୍ତି, ଆମର ହେଇଛି ଚାରିଆଡ଼େ ମାରି ଦେଇଥାନ୍ତ ଗାଁରେ।
ଏବେ ଘଣ୍ଟେ ହେଲା।
ଆସିବି, ଉପରବେଳେ ଆଇବି ଆଉ।
ଘଣ୍ଟେ ହେଲା, ତାକୁ ଏବେ ରେଷ୍ଟ ଦେଲୁ।
ତମ ନମ୍ବର ଏଇଟା ପରା ଦେଖ। ତମେ ଉଠେଇବ ଫଟୋ ଆଉ ମତେ ଛାଡ଼ିଦବ ହ୍ୱାଟ୍ସଆପରେ ଆଉ। ଏରା କିଛି
ମାରିବେ।
ସେ
ନାଗଟା ପରା।
ଭର୍ତ୍ତି କରିଦବା।
ସନ୍ଦେହ ଆଉ।
କିଏ?
ଏବେ ବି ସନ୍ଦେହ।
କୋଚିଆଡ଼ରେ କୋଚିଆଡ଼।
ଫଣାଟା ଟିକେ ଟେକନ୍ତା ବେଲେ କେମିତି ଦେଖାଯାନ୍ତା।
ଟେକିବ ଟେକିବ, ଦେଖି ସାରିଲ, ଛାଡ଼ି ବାଡ଼ି କାଢ଼ିଦିଅ ସବୁ ଟେକିବ।
ଦେଖିବ, ତା ଟାଇମ୍ ଆସିଲେ ସେ ଦେଖିବ।
କଳା ବ୍ୟାଗଟା କଣ ହେଲାଣି? କଳା ବ୍ୟାଗଟା
ବ୍ୟାଗ ରହୁଛି କଣ ନା ଡବାରେ?
ବ୍ୟାଗଟା ଦେଇ କହିବା କଥା ଦେଖିଦବା ଟିକେ।
ଓକେ, ହଁ, ତାକୁ ନଙ୍ଗ ନ କରେ ଯା।
ଦେଖ କେମିତି ଏଟାରେ ମୋହିନ ମରା ହେଇଛି। ତମକୁ କେମିତି ସବୁ ବିନ୍ ଦେଖିକି ବାୟା କରୁଥିଲେ ଦେଖ।
ମୋବାଇଲ
ଏଇଟା ବିନ୍ ଆମର ହେଲା, ଏଇଥିପାଇଁ କିଛି ତମେ ଇଏରେ ପଡ଼ିବନି। ଏଟା ଅନ୍ଧବିଶ୍ୱାସ। କଳା ଜିନିଷ ଦେଖିଲେ ସାପ ଉଠିବ ହେଲା। ଆଣିଲୁ, ଆଣ ଜାର ଖୋଲ।
ଏଇଠି ସବୁଟା।
ଏହାର କରନି, କେସ୍ ଖାଇବ ଏଠି। ୱାଇଲ୍ଡ ଲାଇଫ୍ ଆସୋସିଏଟର କେସ୍।
ଏଠି ପଡ଼ିଲା ରହିଲା କଣ?
ଆସ୍ତେ ଆସ୍ତେ ପଳେଇବ ଆଉ।
ଆସ୍ତେ ଆସ୍ତେ କୁଆଡ଼େ ଯିବ? ଖସିଯିବ। ଆସ୍ତେ ଆସ୍ତେ ଯିବ ନାଗ ନାଗ, ଆସ୍ତେ ଆସ୍ତେ ଯିବ। ଆଉ ଗୋଟେ ବାଡ଼ି ଆଣିଲୁ, ଆର ବାଟ ଆଣେ।
ହୁଁ।
ସେଇଠି ଲଗା। ହଁ, ଟିକେ ମୁଁ ଯୋଉଠି ରଟା ଛାଡ଼ କହୁଛି। ମୋଡ଼ା ମୋଡ଼ୁ ମୋଡ଼ୁ ମୋଡ଼ୁ।
ମୋଡ଼ି ଦେଇଛି।
ମୋଡ ମୋଡ
କଥା
ସେଇ
ଆମେ ଏଇଠୁ ଦଶପଲ୍ଲା ଖଣ୍ଡପଡ଼ା ଯାଇକି ଧରିଛୁ ଆଉ।
ସାପ ରହିବା ଦରକାର ଆଉ।
ମୁହଁରେ ପଡ଼ିଥିବ, ଯିବ କୁଆଡ଼େ?
ବାନ୍ଧିଟା
ଆଟା କାଟୁନି, ଆଟା।
କାର୍ଟୁନ ଦିଅ, କାର୍ଟୁନ।
ଗୋଟେ କାର୍ଟୁନଟା ଆଣେ ରେ ପୁଅ, କାର୍ଟୁନଟା ଆଣେ। ତଳ ପଟେ ଦେଖି ଗଲା ଦେଖି ଆଉ କଣ।
ଆଟା କାଟୁନି।
କାର୍ଟୁନ ଆଣ।
ହଁ, ଆଣୁଛୁ।
ଲୋକ ସବୁ ସାପ ଚିହ୍ନି ପାରୁନାହାନ୍ତି ଏଇଠି।
କଣ ଚିହ୍ନି ପାରୁନୁ ଆମେ? ଆଉ ଚିହ୍ନିନୁ ଆଉ କଣ ତାକୁ?
ନାଇଁ ନାଇଁ, ଆମେ ହେଇଥିପାଇଁ ଗୋଟେ ପୋଷ୍ଟର କରିଛୁ ସ୍ୱତନ୍ତ୍ର ସାପ ଚିହ୍ନିବା ପାଇଁ। ଏଗୁଡ଼ାକ ସବୁ କଠଉଟା ଅଛି ବୋଲି କଠଉ ନଥିଲେ କେମିତି ଜାଣିବ?
ଖାଲି ନାଗଟା ଅଛି ନା କଠୋର ଅଛି ସୁନ୍ଦର।
ହେଇଥିପାଇଁ ତ ଚିହ୍ନିବ ସବୁ ଦିଆହବ। ଏଇଟା ରେଡି। ଏଟା କିଏ ଦେଲା?
ଛିଡ଼ିଯିବେ ରେ।
ଆମେ ରେଡି
ପୁଅ ଦେଲା ତା ପୁଅ।
ସବୁ ହବ।
ଜାଣିନି ସବୁ ବୋଲି ତୁ କାହିଁ
ଧଇଲା ସାପ ଆଣୁ ଗୋଡ଼ ସବୁ ବାନ୍ଧିବ।
ଏକା ବାନ୍ଧୁନି ତ
ଆଉ ମତେ କିନ୍ତୁ
ଆଜି ହାତ ରଖିଲେ।
ହଁ, ତାର କୁହନ୍ତୁ ସାର୍।
ଆଚାର କରିବା ନିଅ, ତାଙ୍କୁ ଦେଇଦେ, ଆଚାର କରିବା ନିଅ।
ଓ କଣ ହେଲା?
ଆମ୍ବ କଟା ଆଣ, ଆଚାର କରିଦିଅ।
ନମ୍ବର ତ 45।
ହ୍ୟାଲୋ, ହଁ, କଣ
ପଳେଇ ଆସିବ।
ଆଉ ଛଡା ହବ ଜାଗା ଉପରେ।
ତମ ଗାଁଟା କଣ ଲେଖିଦିଏ ନାଁ
ଆରେ ଏଟା କାହିଁ ଧରୁଛୁ? ଏରା ହାତ ଧୋଇବୁ ଆଉ ସାବୁନରେ ହାତ ଧୋ, ସାନିଟାଇଜର ମାର ଯା।
ଗଳସିଂରେ।
ହଁ, ହେରା ନୁଗାରେ ମାରି ହାତ ଯା ହାଡେ।
ଗୋଟେ ସାପ ଗୋଟେ ଟୋକା ରହିଲା। ଆମ ପାଖରେ ନାହିଁ, ସମସ୍ତଙ୍କ ପାଖରେ ଅଛି ଯେ ଆଗ ଆମେ ଯେତେବେଳେ ବାଡ଼େଇଥିଲୁ ବର୍ଷେ ଦେଢ଼ ବର୍ଷ ତଳେ, ସେଟା ସବୁ
ତୋର କଣ ଦରକାର ଏଥିରେ ହାତ ମାରୁ?
ଖୋଲିବ।
ଚିରିଗଲାଣି କାଗଜ।
ହୁଁ, ଖୋଲିବନି।
ଆଉ ଥରେ ରିସେଣ୍ଟ ବାହାରିଛି, ଆଣିକି ଦିଆ।
ନମ୍ବର ବି ଚେଞ୍ଜ ହେଲାଣି।
ନମ୍ବର ବି ଚେଞ୍ଜ ହେଲାଣି। ତିନିଟା ପିଲାରୁ ସେ ଆର ପିଲାଟା ଟିକେ ଗାଣ୍ଡି ବହଳା ହେଇଗଲା ଯାଇକି। ସବୁ ନବ ଏଇଠୁ ଧରିକି ଗାଁ ମୁଣ୍ଡରେ ଖୋଲିବ। ତା ନାଁରେ କମ୍ପ୍ଲେନ କଲେ ତା ଲାଇସେନ୍ସ କ୍ୟାନସଲ କରିଦେଲେ। ହଁ, ଲୋକ ଯୋଉଠୁ ଧଇଲେ ଯିଏ ହେଲେ ଖର୍ଚ୍ଚ ପାଣି ଭଲ ମନ୍ଦ ଦଉଛି, ମାଗଣା ଆମେ କରୁଛେ କି?
ହଁ।
ତମେ ଯଦି ଲୋକଙ୍କଠୁ ନେଲ ଯାହା ଦି ପଇସା ତମେ ନେଇ।